ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିର ଦ୍ୱିତୀୟ ପାଠଟି ପଢ଼ିବା। ତାହେଲେ ଆମେ ପଢ଼ିଥିବା ପୂର୍ବ ପାଠର ଟିକେ ପୁନରାଲୋଚନା କରିବା। ତାହେଲେ କ'ଣ ପଢ଼ିଥିଲେ ଦେଖିବା। ରାଜମାର୍ଗେ ଯାନଂ ଚଲତି। ରାଜମାର୍ଗେ କିଂ ଚଲତି? ରାଜମାର୍ଗେ ଯାନାନି ଚଲନ୍ତି। ରାଜମାର୍ଗେ କାନି ଚଲନ୍ତି? ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ କିମ୍ ଅସ୍ତି? ବୃକ୍ଷେ ପତ୍ରାଣି ସନ୍ତି। ବୃକ୍ଷେ କାନି ସନ୍ତି? ତାହେଲେ ଏସବୁକୁ ଆମେ ଥରେ ଚିତ୍ର ମାଧ୍ୟମରେ ଦେଖିନେବା। ଯାନଂ କହିଲେ ଗୋଟିଏ ଗାଡ଼ି, ଯାନାନି କହିଲେ ଗାଡ଼ି ଗୁଡ଼ିକ, ପତ୍ରମ୍ କହିଲେ ପତ୍ରଟିଏ, ପତ୍ରାଣି କହିଲେ ପତ୍ର ଗୁଡ଼ିକ। ତାହେଲେ ବାକ୍ୟ ଗୁଡ଼ିକୁ ଦେଖିନେବା। ରାଜମାର୍ଗେ ଯାନଂ ଚଲତି ଓଡ଼ିଆରେ କ'ଣ ପିଲାମାନେ? ରାଜପଥରେ ବା ରାଜରାସ୍ତାରେ ଗାଡ଼ିଟି ଚାଲୁଛି। ରାଜମାର୍ଗେ ଯାନାନି ଚଲନ୍ତି ହେଲେ ଓଡ଼ିଆରେ କ'ଣ ହେବ ପିଲାମାନେ? ରାଜପଥରେ ବା ରାଜରାସ୍ତାରେ ଗାଡ଼ି ଗୁଡ଼ିକ ଚାଲୁଛନ୍ତି। ବୃକ୍ଷେ ପତ୍ରମ୍ ଅସ୍ତି ଓଡ଼ିଆରେ କ'ଣ ହେବ? ଗଛରେ ପତ୍ରଟିଏ ଅଛି। ବୃକ୍ଷେ ପତ୍ରାଣି ସନ୍ତି ହେଲେ ଓଡ଼ିଆରେ କ'ଣ ହେବ? ଗଛରେ ପତ୍ର ଗୁଡ଼ିକ ଅଛନ୍ତି। ହେଲେ ଆଜିକାର ପାଠ ଟିକେ ଦେଖିନେବା। ବାଟିକାୟାଂ ପୁଷ୍ପମ୍ ଅସ୍ତି। ବାଟିକାୟାଂ କିମ୍ ଅସ୍ତି? ବାଟିକାୟାଂ ପୁଷ୍ପାଣି ସନ୍ତି। ବାଟିକାୟାଂ କାନି ସନ୍ତି? ପିଲାମାନେ ପଢ଼ିଲା ବେଳେ ସଠିକ୍ ଉଚ୍ଚାରଣ ପ୍ରତି ଧ୍ୟାନ ଦେବା। ଏଗୁଡ଼ିକ ଆମେ ବର୍ତ୍ତମାନ ଚିତ୍ର ମାଧ୍ୟମରେ ଦେଖିନେବା। ଏଠି ଗୋଟେ ଫୁଲ ଅଛି, ତାହେଲେ ତାକୁ ସଂସ୍କୃତରେ କହିବା ପୁଷ୍ପମ୍। ତାହେଲେ ପୁଷ୍ପମ୍ କହିଲେ ହେଉଛି ଫୁଲଟିଏ ବା ଗୋଟିଏ ଫୁଲ। ଏଇଟାରେ ଆମେ ଅନେକ ଗୁଡ଼ିଏ ଫୁଲ ଦେଖୁଛନ୍ତି, ତାହେଲେ ସଂସ୍କୃତରେ କ'ଣ କହିବା? ପୁଷ୍ପାଣି। ପୁଷ୍ପାଣି କହିଲେ ଫୁଲ ଗୁଡ଼ିକ। ଏଇଟାରେ ଆମେ ଦେଖୁଛନ୍ତି ଗୋଟେ ଫୁଲକୁ ସଂସ୍କୃତରେ କହିବା ପୁଷ୍ପମ୍, ଅନେକ ଗୁଡ଼ିଏ ଫୁଲକୁ ସଂସ୍କୃତରେ କହିବା ପୁଷ୍ପାଣି। ପୁଷ୍ପମ୍ କହିଲେ ଗୋଟିଏ ଫୁଲ, ପୁଷ୍ପାଣି କହିଲେ ଅନେକ ଗୁଡ଼ିଏ ଫୁଲ। ତାହେଲେ କଠିନ ଶବ୍ଦ ଟିକେ ଦେଖିନେବା। ବାଟିକାୟାଂ କହିଲେ ବଗିଚାରେ, ପୁଷ୍ପମ୍ କହିଲେ ଫୁଲଟିଏ, ପୁଷ୍ପାଣି କହିଲେ ଫୁଲ ଗୁଡ଼ିକ, ଅସ୍ତି କହିଲେ ଅଛି, ସନ୍ତି କହିଲେ ଅଛନ୍ତି, କିମ୍ କହିଲେ କ'ଣ, କାନି କହିଲେ କ'ଣ ଗୁଡ଼ିକ। ଏ ଭିତରୁ ଆମେ କିଛି ଶବ୍ଦ ଜାଣିଥିଲେ, କିଛି ଆଜି ନୂଆ କରି ଜାଣିଲେ। ତାହେଲେ ଏବେ ଆମେ ବାକ୍ୟ ଗୁଡ଼ିକୁ ଦେଖିନେବା। ବାଟିକାୟାଂ ପୁଷ୍ପମ୍ ଅସ୍ତି। ତାହେଲେ ପିଲାମାନେ ଆମେ ପଢ଼ିଲେ ବାଟିକାୟାଂ କହିଲେ ବଗିଚାରେ, ପୁଷ୍ପମ୍ କହିଲେ ଫୁଲ, ଅସ୍ତି କହିଲେ ଅଛି। ତାହେଲେ କ'ଣ ହେବ? ବଗିଚାରେ ଫୁଲଟିଏ ଅଛି। ତାହେଲେ ପ୍ରଶ୍ନ ଦେଖିନେବା। ବାଟିକାୟାଂ କିମ୍ ଅସ୍ତି। ତାହେଲେ ବାଟିକାୟାଂ କହିଲେ ଜାଣିଲେ ବଗିଚାରେ, କିମ୍ କହିଲେ କ'ଣ, ଅସ୍ତି କହିଲେ ଅଛି। ତାହେଲେ କ'ଣ ହେବ? ବଗିଚାରେ କ'ଣ ଅଛି? ଏଠି ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ଫୁଲ ଅଛି। ତାହେଲେ ଏଠି କ'ଣ ବାକ୍ୟ କ'ଣ ଅଛି? ବାଟିକାୟାଂ ପୁଷ୍ପାଣି ସନ୍ତି। ତାହେଲେ ଜାଣିଲେ ଆମେ ବାଟିକାୟାଂ କହିଲେ ବଗିଚାରେ, ପୁଷ୍ପାଣି କହିଲେ ଫୁଲ ଗୁଡ଼ିକ, ସନ୍ତି କହିଲେ ଅଛନ୍ତି। ତାହେଲେ ବଗିଚାରେ ଫୁଲ ଗୁଡ଼ିକ ଅଛନ୍ତି। ଏଇଟାରେ ଆମେ ପ୍ରଶ୍ନ ଦେଖିବା। ବାଟିକାୟାଂ କାନି ସନ୍ତି। କାନି କହିଲେ ଆମେ ଜାଣିଛନ୍ତି କ'ଣ ଗୁଡ଼ିକ, ସନ୍ତି କହିଲେ ଅଛନ୍ତି, ବାଟିକାୟାଂ କହିଲେ ବଗିଚାରେ। ତାହେଲେ ବାଟିକାୟାଂ କାନି ସନ୍ତି କହିଲେ ବଗିଚାରେ କ'ଣ ଗୁଡ଼ିକ ଅଛନ୍ତି। ତାହେଲେ ଆମେ ଦେଖିବା ଏକ ବଚନ। ଏକ ବଚନରେ ଏଇଟା ଗୋଟିଏ ଫୁଲ ଅଛି, ତାକୁ ସଂସ୍କୃତରେ କହିବା ପୁଷ୍ପମ୍। ବହୁବଚନ ଦେଖିବା। ବହୁବଚନରେ ଅନେକ ଗୁଡ଼ିଏ ଫୁଲ ଅଛନ୍ତି, ତାହେଲେ ସଂସ୍କୃତରେ କହିବା ପୁଷ୍ପାଣି।